ପ୍ରଜାମାନଙ୍କର ମାନସ ପଟକୁ ଲିଭାଇବି। ହଁ, କିପରି ମୁଁ ପ୍ରଜାମାନଙ୍କର ମାନସ ପଟକୁ ଲିଭାଇବି? ନା, ଆଜି ପ୍ରାପ୍ତା ଜାନକୀକୁ କରିବି ଭର୍ତ୍ସନ। ହଁ, ଆଜି ପ୍ରାପ୍ତା ଜାନକୀଙ୍କୁ କରିବି ଭର୍ତ୍ସନ।
କାଳି ଲକ୍ଷ୍ମଣ ଯାଇ ସ୍ଥାନେ। କାଳି ଲକ୍ଷ୍ମଣ ଯାଇ ସ୍ଥାନେ। ହରିଙ୍କର ଚରଣରେ ପ୍ରଣାମ ଜଣାଇଲି। ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ,
ମତେ ଖୋଲିକରି କୁହ ଭାଇ।
ଲକ୍ଷ୍ମଣ,
ମତେ ଖୋଲିକରି କୁହ।
ତୁ ଶୁଣିବୁ ନା ଲକ୍ଷ୍ମଣ? ପୂର୍ଣ୍ଣିମାର ଜହ୍ନ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ। ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ।
ଲକ୍ଷ୍ମଣ।
ଭାଇ।
ତୁ ଶୁଣିଲା ମାତ୍ରକେ,
ଭାଇ,
ତୁ ଶୁଣିଲା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନା ଲକ୍ଷ୍ମଣ?
ଭାଇ,
ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ଲକ୍ଷ୍ମଣ।
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ଶୁଣ ତୁହି ମୋର ଦୁଃଖର କାହାଣୀ। ଲକ୍ଷ୍ମଣ, ଆରେ ସାନୁଜ ମୋହର ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପଥ ଡେରିଥିଲି। ଲକ୍ଷ୍ମଣ, ତୁ ଶୁଣିବୁ ନା ଲକ୍ଷ୍ମଣ?
ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଲନ୍ତି, ଆହି ରଘୁପତି,
ଲକ୍ଷ୍ମଣ।
ଏ କଥା କୁହ କି ପାଇଁ ଭାଇ?
ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ!
ଭାଇ,
ତୁମେ ଜାଣିଛ ଲକ୍ଷ୍ମଣ, ସୀତା ରାବଣର ଚିତ୍ରପଟ ଅଙ୍କନ କରି
ଭାଇ
ତାର ଉପରେ ଶୟନ କରିଥିଲା ଲକ୍ଷ୍ମଣ, ତାର ଉପରେ ଶୟନ କରିଥିଲା। ମୁଁ ଏ କଥା ଶୁଣିବା ପରେ ମୁଁ କିପରି ଧୈର୍ଯ୍ୟ ଧରି ରହିବି ଲକ୍ଷ୍ମଣ? ମୁଁ କିପରି ଧୈର୍ଯ୍ୟ ଧରି ରହିବି? ତାହେଲେ ଠିକ ଅଛି ଲକ୍ଷ୍ମଣ,
ଭାଇ,
ତୁମେ ଯଦି ସୀତାଙ୍କୁ ଘୋର ବନସ୍ତକୁ ନ ନିଅ,
ଭାଇ,
ମୁଁ ନିଜେ ଯାଇ ଛାଡ଼ି ଆସିବି ସେଇ ସୀତାଙ୍କୁ ଅରଣ୍ୟ ମଧ୍ୟରେ।
ନା।
ହଁ ରେ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି ସେଇ ଘୋର ଅରଣ୍ୟ ମଧ୍ୟରେ।
କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଭାଇ
ଲକ୍ଷ୍ମଣ,
ମୁଁ ଏବେ ମାତାଙ୍କୁ ଛାଡ଼ି ଚାଲି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ!
ହଁ ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ। ଏବେ ଚାଲ ଭାଇ, ମୁଁ ନିଶ୍ଚୟ ଛାଡ଼ି ଆସିବି ମାତାଙ୍କୁ ମୋହର। ତେବେ ଚାଲ ଭାଇ, ଯିବି ମୁହିଁ ଘୋର ଅରଣ୍ୟ ମଧ୍ୟକୁ।